ବଲାଙ୍ଗୀର ଟାଉନ ହଲରେ ଚାଲିଥିବା ମେଗା ଡାନ୍ସ ଇଭେଣ୍ଟ ତାଲ ସେ ତାଲ ମିଲା ସିଜନ ୧ର ଫାଇନାଲ ରାଉଣ୍ଡ ସରିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନେ ଏଥିରେ ସାମିଲ ହୋଇଥିଲେ। ମଞ୍ଚରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଗୃହିଣୀମାନେ ମଧ୍ୟ କମାଲ ଦେଖାଇବା ସହ ପୁରସ୍କାର ଜିତିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ କୈଳାଶ ଚନ୍ଦ୍ର ମେହେର ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ନାଚର ଗୀତର ତାଳେ ତାଳେ ସମସ୍ତେ ଝୁମିଥିଲେ। ସହରରେ ପ୍ରଥମ ଥର ପାଇଁ ଏଭଳି ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ବହୁତଟେ ଛୁଆମାନେ ବହୁତଟେ ଷ୍ଟେପ୍ସ ମାନେ ବୋଲେ କରୁଛନ୍ ଆଉ ମୁଇଁ ହେଥିରୁ ଦେଖି ଦେଖି ଶିଖି ପାରୁଛେଁ। ସେଟା ମତେ ବହୁତ ଭଲ ଲାଗୁଛେ ଆଉ ମତେ ବହୁତ ପ୍ରାଉଡ ଫିଲ୍ ହଉଛେ କି ଏଇଟା ଗୋଟେ ଫଙ୍କସନ୍ଟେ 5ଟା ଡିଷ୍ଟ୍ରିକ୍ଟକେ ନେଇକିନା ବଲାଙ୍ଗୀରରେ ହଉଛେ।
ଏବେ ଯେଉଁମାନଙ୍କୁ ବାଛିକି ଏଇଠି ଅଣାଯାଇଛି, ସେମାନେ ଡେଫିନେଟଲି ଆଗକୁ ଯାଇକି ଓଡ଼ିଶାର ନାଁ ରୋଶନ କରିବେ ଆଗକୁ। ସୋ ମୋତେ ଲାଗୁଛି ବଲାଙ୍ଗୀରରେ ବହୁତ ଟ୍ୟାଲେଣ୍ଟ ଅଛି ଆଣ୍ଡ ସେମାନେ ଆଗକୁ ଯାଇକି ବହୁତ ଭଲ କରିବେ।
ଆମ ବଲାଙ୍ଗୀର ଗଳିକନ୍ଦିରେ ଏତେ ସୁନ୍ଦର ପ୍ରତିଭା ଅଛି, କିନ୍ତୁ ସେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇ ପ୍ଲାଟଫର୍ମ ଆମେ ଛୁଆମାନଙ୍କୁ ଏଥିପାଇଁ ଦେଇଛୁ, ତାଙ୍କର ଏ ଟ୍ୟାଲେଣ୍ଟଟା ସମସ୍ତଙ୍କ ସାମ୍ନାରେ ଆସୁ। ଆଉ ଏଇଥିପାଇଁ ଅଲ୍ ଓଡ଼ିଶା ମେଗା ଡ୍ୟାନ୍ସ କରାହେଇଛି। ଓଡ଼ିଶା ସାରୁ ଚାରିଆଡୁ ପିଲା ଆସିବେ, ଆମ ଛୁଆଙ୍କ ସାଙ୍ଗରେ କମ୍ପିଟିସନ ହବ ଆଉ ଯିଏ ବେଷ୍ଟ ସେ ପିଲା ସାମ୍ନାକୁ ଆସିବ, ତାକୁ ସେ ମଞ୍ଚ ମିଳୁ ତାର ପ୍ରତିଭା ଦେଖାଇବା ପାଇଁ।